ଜିଲ୍ଲାପାଳଙ୍କ ଆଦର୍ଶ ଉଦାହରଣ, ସରକାରୀ ସ୍କୁଲରେ ପୁଅର ନାମ ଲେଖାଇଲେ ଜିଲ୍ଲାପାଳ। ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ମାନ୍ୟମ ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଏନ୍ ପ୍ରଭାକର ରେଡ୍ଡି ନିଜ ପୁଅ ଏନ୍ କ୍ରିସ୍ ଧରନଙ୍କୁ ଡିଭିଏମ୍ ମ୍ୟୁନିସିପାଲ ହାଇସ୍କୁଲର ଦଶମ ଶ୍ରେଣୀରେ ନାମ ଲେଖାଇ ସରକାରୀ ଶିକ୍ଷା ବ୍ୟବସ୍ଥା ପ୍ରତି ସମାଜରେ ଏକ ସୁନ୍ଦର ପ୍ରେରଣାଦାୟୀ ଉଦାହରଣ ସୃଷ୍ଟି କରିଛନ୍ତି। କେବଳ ସେତିକି ନୁହେଁ, ସେ ନିଜ ପ୍ରଶାସନିକ ପଦବୀର ପ୍ରଭାବ ନ ଦେଖାଇ ଜଣେ ସାଧାରଣ ଅଭିଭାବକ ଭାବେ ବିଦ୍ୟାଳୟର ମେଗା ଅଭିଭାବକ ଶିକ୍ଷକ ସମ୍ମିଳନୀରେ ଯୋଗଦେଇ ପୁଅର ପାଠପଢ଼ା ଓ ଶିକ୍ଷାଗତ ପ୍ରଗତି ସମ୍ପର୍କରେ ଶିକ୍ଷକମାନଙ୍କ ସହ ଆଲୋଚନା କରିଥିଲେ। ଏହା ସହ ଏଲ୍ଇପି ଆପ୍ ମାଧ୍ୟମରେ ଶିକ୍ଷାର ମାନ ବୃଦ୍ଧି ଏବଂ ପ୍ରଯୁକ୍ତିର ସଠିକ୍ ବ୍ୟବହାର ଉପରେ ସେ ଗୁରୁତ୍ୱ ଦେଇଥିଲେ। ଜଣେ ଉଚ୍ଚପଦସ୍ଥ ଆଇଏଏସ୍ ଅଫିସରଙ୍କର ଏହି ସକାରାତ୍ମକ ଆଭିମୁଖ୍ୟ ସରକାରୀ ସ୍କୁଲଗୁଡ଼ିକର ଶିକ୍ଷା ଗୁଣବତ୍ତା ଉପରେ ଜନସାଧାରଣଙ୍କ ଭରସା ଆସ୍ଥାକୁ ଆହୁରି ମଜବୁତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଜିଲ୍ଲାପାଳଙ୍କ ଆଦର୍ଶ ଉଦାହରଣ, ସରକାରୀ ସ୍କୁଲରେ ପୁଅର ନାମ ଲେଖାଇଲେ ଜିଲ୍ଲାପାଳ। ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ମାନ୍ୟମ ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଏନ୍ ପ୍ରଭାକର ରେଡ୍ଡି ନିଜ ପୁଅ ଏନ୍ କ୍ରିସ୍ ଧରନଙ୍କୁ ଡିଭିଏମ୍ ମ୍ୟୁନିସିପାଲ ହାଇସ୍କୁଲର ଦଶମ ଶ୍ରେଣୀରେ ନାମ ଲେଖାଇ ସରକାରୀ ଶିକ୍ଷା ବ୍ୟବସ୍ଥା ପ୍ରତି ସମାଜରେ ଏକ ସୁନ୍ଦର ପ୍ରେରଣାଦାୟୀ ଉଦାହରଣ ସୃଷ୍ଟି କରିଛନ୍ତି। କେବଳ ସେତିକି ନୁହେଁ, ସେ ନିଜ ପ୍ରଶାସନିକ ପଦବୀର ପ୍ରଭାବ ନ ଦେଖାଇ ଜଣେ ସାଧାରଣ ଅଭିଭାବକ ଭାବେ ବିଦ୍ୟାଳୟର ମେଗା ଅଭିଭାବକ ଶିକ୍ଷକ ସମ୍ମିଳନୀରେ ଯୋଗଦେଇ ପୁଅର ପାଠପଢ଼ା ଓ ଶିକ୍ଷାଗତ ପ୍ରଗତି ସମ୍ପର୍କରେ ଶିକ୍ଷକମାନଙ୍କ ସହ ଆଲୋଚନା କରିଥିଲେ। ଏହା ସହ ଏଲ୍ଇପି ଆପ୍ ମାଧ୍ୟମରେ ଶିକ୍ଷାର ମାନ ବୃଦ୍ଧି ଏବଂ ପ୍ରଯୁକ୍ତିର ସଠିକ୍ ବ୍ୟବହାର ଉପରେ ସେ ଗୁରୁତ୍ୱ ଦେଇଥିଲେ। ଜଣେ ଉଚ୍ଚପଦସ୍ଥ ଆଇଏଏସ୍ ଅଫିସରଙ୍କର ଏହି ସକାରାତ୍ମକ ଆଭିମୁଖ୍ୟ ସରକାରୀ ସ୍କୁଲଗୁଡ଼ିକର ଶିକ୍ଷା ଗୁଣବତ୍ତା ଉପରେ ଜନସାଧାରଣଙ୍କ ଭରସା ଆସ୍ଥାକୁ ଆହୁରି ମଜବୁତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଜିଲ୍ଲାପାଳଙ୍କ ଆଦର୍ଶ ଉଦାହରଣ, ସରକାରୀ ସ୍କୁଲରେ ପୁଅର ନାମ ଲେଖାଇଲେ ଜିଲ୍ଲାପାଳ। ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ମାନ୍ୟମ ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଏନ୍ ପ୍ରଭାକର ରେଡ୍ଡି ନିଜ ପୁଅ ଏନ୍ କ୍ରିସ୍ ଧରନଙ୍କୁ ଡିଭିଏମ୍ ମ୍ୟୁନିସିପାଲ ହାଇସ୍କୁଲର ଦଶମ ଶ୍ରେଣୀରେ ନାମ ଲେଖାଇ ସରକାରୀ ଶିକ୍ଷା ବ୍ୟବସ୍ଥା ପ୍ରତି ସମାଜରେ ଏକ ସୁନ୍ଦର ପ୍ରେରଣାଦାୟୀ ଉଦାହରଣ ସୃଷ୍ଟି କରିଛନ୍ତି। କେବଳ ସେତିକି ନୁହେଁ, ସେ ନିଜ ପ୍ରଶାସନିକ ପଦବୀର ପ୍ରଭାବ ନ ଦେଖାଇ ଜଣେ ସାଧାରଣ ଅଭିଭାବକ ଭାବେ ବିଦ୍ୟାଳୟର ମେଗା ଅଭିଭାବକ ଶିକ୍ଷକ ସମ୍ମିଳନୀରେ ଯୋଗଦେଇ ପୁଅର ପାଠପଢ଼ା ଓ ଶିକ୍ଷାଗତ ପ୍ରଗତି ସମ୍ପର୍କରେ ଶିକ୍ଷକମାନଙ୍କ ସହ ଆଲୋଚନା କରିଥିଲେ। ଏହା ସହ ଏଲ୍ଇପି ଆପ୍ ମାଧ୍ୟମରେ ଶିକ୍ଷାର ମାନ ବୃଦ୍ଧି ଏବଂ ପ୍ରଯୁକ୍ତିର ସଠିକ୍ ବ୍ୟବହାର ଉପରେ ସେ ଗୁରୁତ୍ୱ ଦେଇଥିଲେ। ଜଣେ ଉଚ୍ଚପଦସ୍ଥ ଆଇଏଏସ୍ ଅଫିସରଙ୍କର ଏହି ସକାରାତ୍ମକ ଆଭିମୁଖ୍ୟ ସରକାରୀ ସ୍କୁଲଗୁଡ଼ିକର ଶିକ୍ଷା ଗୁଣବତ୍ତା ଉପରେ ଜନସାଧାରଣଙ୍କ ଭରସା ଆସ୍ଥାକୁ ଆହୁରି ମଜବୁତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ।